ଆଶା କରୁଛୁ ସମସ୍ତେ ଜନସାଧାରଣ।
ଆଜିଠୁ ସାରା ରାଜ୍ୟରେ ଲାଗୁ ହୋଇଛି 14 ଦିନିଆ ଲକଡାଉନ। ସକାଳୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନକୁ ଛାଡ଼ି ଅନ୍ୟ ସବୁ ଦୋକାନ ବନ୍ଦ ରହିଛି। ଘର ପାଖରେ ଥିବା ଦୋକାନରୁ ଚାଲି ଚାଲି ଆସି ସଉଦା ନେବାକୁ ଲୋକଙ୍କୁ କୁହାଯାଇଛି। ଏପଟେ ଭିଡ଼ କମାଇବା ପାଇଁ ଦୋକାନଗୁଡ଼ିକୁ ଅଲଗା କରାଯାଇଛି। ଭିନ୍ନ ଭିନ୍ନ ସ୍ଥାନରେ ପନିପରିବା ବିକ୍ରି କରୁଛନ୍ତି ଦୋକାନୀ। ଅନ୍ୟପଟେ କିଛି ଅମାନିଆ ଗାଡ଼ି ଧରି ବୁଲୁଥିବା ମଧ୍ୟ ଦେଖିବାକୁ ମିଳିଛି। ସେମାନଙ୍କୁ ପୋଲିସ ତାଗିଦ ମଧ୍ୟ କରୁଛି। କ'ଣ ରହିଛି କଟକର ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି କଟକରୁ ନଭେଶ ମହାନ୍ତି। ନଭେଶ, ସଂକ୍ରମଣକୁ ରୋକିବା ପାଇଁ ଏକ ପଦକ୍ଷେପ ନିଆଯାଉଛି ସରକାରଙ୍କ ତରଫରୁ, 14 ଦିନିଆ ଲକଡାଉନ କରାଯାଇଛି। ତେବେ କଟକରେ କେମିତି ରହିଛି ପ୍ରଭାବ, କେତେ ମାନୁଛନ୍ତି ଲୋକେ ଏବଂ ପୋଲିସ କିଭଳି ଭାବରେ ସଜାଗ ରହିଛି?
ଦେଖନ୍ତୁ, କଟକରେ ସକାଳୁ ସକାଳୁ ଆଜି ଲକଡାଉନର ପ୍ରଥମ ଦିନର କହିବା ପ୍ରଭାବ ଦେଖିବାକୁ ମିଳୁଛି। ଆମେ ବର୍ତ୍ତମାନ ଲିଙ୍କ ରୋଡରେ ଅଛୁ ଏବଂ ଲିଙ୍କ ରୋଡର ଚିତ୍ର ଆପଣ ଦେଖିପାରୁଛନ୍ତି। ପୁରା ଛକର ଯେଉଁ ଚାରୋଟି ସ୍ଥାନ ରହିଛି, ଛକର ପ୍ରତିଟି ସ୍ଥାନରେ ଚେକପୋଷ୍ଟ କରାଯାଇଛି ଏବଂ ଯାଞ୍ଚ କରାଯାଉଛି। ଛକ ଦେଇ ଯାଉଥିବା ପ୍ରତିଟି ଗାଡ଼ିକୁ ଅଟକାଯାଉଛି ଏବଂ କ'ଣ ପାଇଁ କି ସେମାନେ ଯାଉଛନ୍ତି ବା ଘରୁ ବାହାରିଛନ୍ତି, ସେ ଅଭିପ୍ରାୟ ମଧ୍ୟ ପଚରାଯାଉଛି। ସନ୍ତୋଷଜନକ ଉତ୍ତର ନ ଦେବା ପରେ ଫାଇନ୍ ମଧ୍ୟ କରାଯାଉଛି। ତେଣୁ ଏଇଟା ହେଲା ଛକର ଗୋଟେ ପାର୍ଶ୍ୱର ଦୃଶ୍ୟ। ଆମେ ଯଦି ଲିଙ୍କ ରୋଡରୁ ବାଦାମବାଡ଼ି ର ଚିତ୍ର କଥା କହିବା, ଇଏ ହେଉଛି ଲିଙ୍କ ରୋଡରୁ ବାଦାମବାଡ଼ି ରାସ୍ତାର ଚିତ୍ର ଏବଂ ଯେଉଁ ରହିଛି ଓଭରବ୍ରିଜ୍, ତା ତଳେ ସମ୍ପୂର୍ଣ୍ଣ ସୁନସାନ ରହିଛି ଏବଂ ଆପଣ ଦେଖିପାରୁଥିବେ ବାଦାମବାଡ଼ିରୁ ଲିଙ୍କ ରୋଡ ଆସିବା ରାସ୍ତାକୁ ମଧ୍ୟ ଗୋଟେ ପଟ ସିଲ୍ କରାଯାଇଛି। କେବଳ ଗୋଟିଏ ପଟ ରାସ୍ତାରେ ହିଁ ଏବେ ଯାନବାହନ ଚଳାଚଳ କରୁଛି ଏବଂ ପୋଲିସର ପାଟ୍ରୋଲିଂ ମଧ୍ୟ ଜୋରଦାର ରହିଛି। ପୋଲିସ କେବଳ ଛକ ଗୁଡ଼ିକରେ ବା ନାକା କରି ସେଠି ଯାଞ୍ଚ କରୁନାହିଁ, ବରଂ ପାଟ୍ରୋଲିଂ ପୋଲିସର ମଧ୍ୟ ଜୋରଦାର ରହିଛି। ସେହିପରି କଟକକୁ ଭୁବନେଶ୍ୱର ସହିତ ସଂଯୋଗ କରୁଥିବା ରାସ୍ତା ଚିତ୍ର ଯଦି ଆମେ ଦେଖିବାକୁ ଚାହିଁବା, ଇଏ ହେଉଛି କଟକକୁ ଭୁବନେଶ୍ୱର ସହିତ ଯୋଗାଯୋଗ କରୁଥିବା ରାସ୍ତା ଚିତ୍ର। ଏଠି ମଧ୍ୟ କେବଳ ପରିବହନ ସହିତ ଜଡ଼ିତ ଥିବା ଗାଡ଼ି ଗୁଡ଼ିକୁ ଦେଖିବାକୁ ମିଳୁଛି। ବାକି କାଁ ଭାଁ ଲୋକ ଯିବା ଆସିବା କରୁଛନ୍ତି ଏବଂ ଯେଉଁମାନେ ବି ବାଇକ୍ରେ ଯିବା ଆସିବା କରୁଛନ୍ତି ସେମାନଙ୍କୁ ଅଟକାଉଛି ପୋଲିସ ଏବଂ ଅଟକେଇ ଘରୁ ବାହାରିବାର ଅଭିପ୍ରାୟ ପଚାରୁଛି। ବାକି ଯଦି ଆମେ ସହର କଥା କହିବା, ସହରର ପ୍ରତିଟି ସ୍ଥାନ, ପ୍ରତିଟି ଗଳିରେ ଏବେ ଏଇଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକି ନିହାତି ଭାବେ କହିବା ଯେ ପୋଲିସର ଆକ୍ଟିଭନେସକୁ ପ୍ରମାଣିତ କରିଛି ଏବଂ ପୋଲିସ ମଧ୍ୟ ପୂର୍ବ ଭଳି ଆଉ କହିବା ଯେ ଲୋକମାନଙ୍କୁ କୌଣସି ପ୍ରକାର ଢିଲା ଛାଡ଼ିବା ମନୋବୃତ୍ତି ପୋଲିସର ନାହିଁ। କାରଣ ଯଦି ପୋଲିସ ଟିକେ ନରମ ଆଭିମୁଖ୍ୟ ଗ୍ରହଣ କରୁଛି, ତେବେ ଲୋକମାନେ ଏହାର ଫାଇଦା ନେଇପାରନ୍ତି। ଯଦି ଆମେ ସହରରେ କରୋନା ସଂକ୍ରମିତ ସଂଖ୍ୟା କଥା କହିବା, ଆଜି ମଧ୍ୟ ରେକର୍ଡ ସଂଖ୍ୟକ 770, 780 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହାକି ସର୍ବକାଳୀନ ରେକର୍ଡ। ଏବଂ ଏଇ ମାସ ଆରମ୍ଭରୁ ନୁହେଁ, ବରଂ ଏପ୍ରିଲ ମାସରୁ ହିଁ ଗୋଟେ ପରେ ଗୋଟେ ରେକର୍ଡ ଭାଙ୍ଗି ଚାଲିଛି କଟକ ସହରରେ ଦୈନିକ କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲାରେ ଆକ୍ଟିଭ କେସ୍ 5000 ଉପରେ ରହିଛି ଏବଂ ସହରରେ 2895 ରହିଛି ଆକ୍ଟିଭ କେସ୍। ତେଣୁ ଆକ୍ଟିଭ କେସ୍ ଗୋଟେ ପଟେ ବଢ଼ୁଛି, ଅନ୍ୟପଟେ ରୋଗୀ ସଂଖ୍ୟା ବଢ଼ୁଛନ୍ତି, ହୋମ୍ କ୍ୱାରେଣ୍ଟିନ୍ରେ ରହୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଏହାକୁ ଦେଖି ବର୍ତ୍ତମାନ 5ଟି ପ୍ରାଇଭେଟ୍ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିବର୍ତ୍ତିତ କରିଛି ସିଏମ୍ସି। ଏହା ସହିତ ଏସ୍ସିବିର ମଧ୍ୟ 500 bedded Covid hospital ରହିଛି। ପାଖାପାଖି 1200 ବେଡ୍ ଉଭୟ ଏସ୍ସିବି ଏବଂ 505ଟି ବେସରକାରୀ ହସ୍ପିଟାଲକୁ ନେଇ ରହିଛି। ବାକି ଏ ବେଡ୍ ସଂଖ୍ୟାକୁ ଆହୁରି ବୃଦ୍ଧି କରାଯିବାକୁ ସିଏମ୍ସି ଯୋଜନା କରିଛି। ଏବଂ ଆପଣ ଜାଣିଛନ୍ତି, 2 ଦିନ ତଳେ ମୁଖ୍ୟମନ୍ତ୍ରୀ 10 କୋଟି ଟଙ୍କା କୋଭିଡ ପରିଚାଳନା ପାଇଁ ସିଏମ୍ସିକୁ ବା କଟକ ଜିଲ୍ଲା ପ୍ରଶାସନକୁ ଦେଇଛନ୍ତି ଏବଂ ସେଇ ଅର୍ଥର ଉପଯୋଗ ମଧ୍ୟ ଆରମ୍ଭ କରିଛି ସିଏମ୍ସି, ଯାହାଫଳରେ କି ଅଧିକ ସିସିସି ସେଣ୍ଟର ଖୋଲାଯାଉଛି ଏବଂ ବର୍ତ୍ତମାନ ହସ୍ପିଟାଲ ଗୁଡ଼ିକୁ ମଧ୍ୟ ଆଉ ଟିକେ ଅପଗ୍ରେଡ କରାଯାଉଛି। ଅକ୍ସିଜେନ ଯୋଗାଣ ଯେମିତି ସଠିକ ଭାବେ ହୋଇପାରିବ ସେ ପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉଛି।
ମୋଟାମୋଟି ଭାବେ କହିପାରିବା ନଭେଶ ଯେ ଲକଡାଉନ ଜାରି କରାଯାଇଛି 14 ଦିନିଆ। ଏହାପରେ ମଧ୍ୟ ପ୍ରଶାସନ ତରଫରୁ ଯଦି କହିବା ତା ମେଡିକାଲ ସୁବିଧା ଦୃଷ୍ଟିରୁ ମଧ୍ୟ କହିବା, ତାହେଲେ ସମସ୍ତେ ତୟାର ରହିଛନ୍ତି। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। କଟକର ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି ନଭେଶ ମହାନ୍ତି। ଭୁବନେଶ୍ୱର 4 ନମ୍ବର ମାର୍କେଟରେ ମଧ୍ୟ ବର୍ତ୍ତମାନ ଦେଖିବା ତାହେଲେ ଲୋକମାନଙ୍କର ଲକଡାଉନ ନିୟମ କେମିତି ପାଳନ କରୁଛନ୍ତି ଏବଂ କ'ଣ ରହିଛି ଚିତ୍ର, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଆମ ସହିତ ଯୋଡ଼ି ହୋଇଛନ୍ତି। ଦୀପକ, ଆପଣ ଦେଖନ୍ତୁ, ସାରା ରାଜ୍ୟରେ ଲକଡାଉନ ଘୋଷଣା କରାଯାଇଛି ଏବଂ ଭୁବନେଶ୍ୱର ସବୁଠୁ ଯଦି କହିବା ତାହେଲେ କଟକଣାକୁ ଜୋରଦାର କରାଯାଇଥାଏ।